କାକୁଡ଼ି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। କାକୁଡ଼ି ବହୁତ ବେନିଫିଟ୍ ବି ଆପଣଙ୍କୁ ଦିଏ, କିନ୍ତୁ କାକୁଡ଼ି ଖାଇବାର ଗୋଟେ ସଠିକ୍ ସମୟ ଅଛି। ଆଉ ମନେ ରଖନ୍ତୁ, ସବୁ ବ୍ୟକ୍ତି କାକୁଡ଼ି ଖାଇପାରିବେନି। ଯଦି ଖାଇବେ, ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କାକୁଡ଼ି ଆପଣ ସଠିକ୍ କେଉଁ ସମୟରେ ଖାଇଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିପାରିବ। ଏହା ସହିତ ଜାଣିବେ କେଉଁ ବ୍ୟକ୍ତିମାନେ କାକୁଡ଼ି ଖାଇପାରିବେନି, କାକୁଡ଼ି ଖାଇବାର ସଠିକ୍ ସମୟ କ'ଣ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ଆମେ ଜାଣିବା କାକୁଡ଼ି ଖାଇଲେ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ। ଏଇଟା କେବଳ ମୁଁ ଆପଣଙ୍କୁ କହୁନି, ଆୟୁର୍ବେଦରେ ମଧ୍ୟ ଏ ବେନିଫିଟ୍ ସବୁ ଉଲ୍ଲେଖ ରହିଛି। ଏହା ସହିତ ମଡ଼ର୍ଣ୍ଣ ସାଇନ୍ସ ବି ଏ ବେନିଫିଟ୍ ବିଷୟରେ କହୁଛି। ସେ ବେନିଫିଟ୍ ଗୁଡ଼ିକ କ'ଣ? କାକୁଡ଼ି ଖାଇଲେ ଆପଣଙ୍କ ବଡି ସବୁବେଳେ ହାଇଡ୍ରେଟ୍ ରହିବ, କାରଣ କାକୁଡ଼ିରେ 95% ରହିଛି ପାଣି। କାକୁଡ଼ିର ଚୋପାରେ ଅଧିକ ଫାଇବର ଅଛି, କିନ୍ତୁ କାକୁଡ଼ିର ଯେଉଁ ଭିତର ଅଂଶ ଅଛି ସେଥିରେ ଖାଲି ପାଣି ଆଉ ପାଣି, 95% ପାଣି। ତ ଆ ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ବଡି ଫୁଲ୍ ହାଇଡ୍ରେଟ୍ ହେଇଯାଉଛି। ଫୁଲ୍ ହାଇଡ୍ରେଟ୍ ହେବା ଦ୍ୱାରା ଆପଣଙ୍କର ଯେତେବେଳେ ଖରାଦିନେ କାକୁଡ଼ି ଖାଉଛନ୍ତି, ଆପଣଙ୍କର ଖରାଦିନେ ଝାଳ ବୋହିବା ଯୋଗୁଁ ଜଳୀୟ ଅଂଶ କମିଯାଉଛି। ତ ଆପଣ ଯେତେବେଳେ କାକୁଡ଼ି ଖାଇଦେଉଛନ୍ତି, ସେତେବେଳେ ଆପଣଙ୍କ ବଡି ବି ହାଇଡ୍ରେଟ୍ ହେଇଯାଉଛି, ଜଳୀୟ ଅଂଶର ମାତ୍ରା ସଠିକ୍ ରହିଯାଉଛି ଆପଣଙ୍କ ବଡିରେ। ଏହା ସହିତ କାକୁଡ଼ି ଆପଣଙ୍କ ବଡିରୁ ଟକ୍ସିନ୍ ବାହାର କରିବାର କାମ ମଧ୍ୟ କରେ। ଯେତେବେଳେ ଆପଣମାନେ କାକୁଡ଼ି ଖାଉଛନ୍ତି, ଆପଣଙ୍କ ବଡିରେ ଯାହା ବି ଟକ୍ସିନ୍ ରହିଛି, ଆପଣଙ୍କ ଲିଭରରେ ରହିଛି, ଆପଣଙ୍କ କିଡ଼ନୀରେ ରହିଛି, ଆପଣଙ୍କର ଷ୍ଟମାକରେ, ଇଣ୍ଟେଷ୍ଟାଇନରେ ଯାହା ବି ରହିଛି ଟକ୍ସିନ୍, ସିଏ ସବୁ କାକୁଡ଼ି ଦ୍ୱାରା ବାହାରିବାକୁ ଲାଗେ। କାକୁଡ଼ି ଆପଣଙ୍କର ଡାଇଜେସନକୁ ବି ଇମ୍ପ୍ରୁଭ୍ କରେ। କାକୁଡ଼ି ଆପଣଙ୍କର ଗ୍ୟାସ୍ ଆସିଡ଼ିଟି ବି କମାଏ, ଅମ୍ଳ ପିତ୍ତକୁ ମଧ୍ୟ କଣ୍ଟ୍ରୋଲରେ ରଖେ। ଆପଣ ଖରାଦିନେ ଯେତେବେଳେ କୌଣସି ଖାଦ୍ୟ ଖାଇ ଦେଉଛନ୍ତି, ହଠାତ୍ ଆପଣଙ୍କର ଗ୍ୟାସ୍ ହେଇଯାଉଛି, ହଠାତ୍ ଆପଣଙ୍କର ଆସିଡ଼ିଟି ହେଇଯାଉଛି, ଆପଣଙ୍କୁ ଗ୍ୟାସ୍ ଟ୍ୟାବଲେଟ୍ ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ଗ୍ୟାସ୍ ଟ୍ୟାବଲେଟ୍ ବଦଳରେ ଯଦି ଆପଣମାନେ କାକୁଡ଼ି ଗୋଟାଏ ଖାଇଦେବେ, ଦେଖିବେ ଆପଣଙ୍କର ଯେଉଁ ଆମ୍ବିଳା ଢିକାରେ ହେଉଥିବ ସିଏ କମିଯିବ, ଆସିଡ଼ିଟି ହେଉଥିବ ସିଏ କମିଯିବ। କାକୁଡ଼ିର ଯେଉଁ ଗୁଣ ରହିଛି, ଯେଉଁ କମ୍ପାଉଣ୍ଡ ରହିଛି, ସିଏ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ, ଗ୍ୟାସ୍ ଆସିଡ଼ିଟିକୁ କମାଏ। ଏହା ସହିତ କାକୁଡ଼ି ଚୋପାରେ ଅତ୍ୟଧିକ ଫାଇବର ଗୁଣ ରହିଥିବାରୁ ଆପଣଙ୍କର ଷ୍ଟମାକରେ ଯାହା ସବୁ ବର୍ଜ୍ୟବସ୍ତୁ ରହିଛି, ୱେଷ୍ଟ ପ୍ରଡ଼କ୍ଟ ରହିଛି, ତାକୁ ବି ବାହାର କରିବାକୁ ହେଲ୍ପ କରେ, ଯାହାଦ୍ୱାରା କି ଆପଣଙ୍କର ପେଟ ବି କ୍ଲିୟର ହୁଏ। କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ବି ସବୁବେଳେ କଣ୍ଟ୍ରୋଲରେ ରହେ, କାରଣ କାକୁଡ଼ିରେ ବହୁତ ଅଧିକା ପାଣି ଅଛି। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟା ଥାଏ, ସେମାନଙ୍କର ବ୍ଲଡ଼କୁ ପତଳା କରେ, ଯେଉଁଥିରେ କ'ଣ ହୁଏ, ସେମାନଙ୍କର ହାଇ ବ୍ଲଡ଼ ପ୍ରେସର ସବୁବେଳେ କଣ୍ଟ୍ରୋଲରେ ରହିବ। କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲରେ ରହିବ। ଖାଇବାର 1 ଘଣ୍ଟା ପୂର୍ବରୁ ଯଦି ଆପଣମାନେ କାକୁଡ଼ି ଖାଇଦେଉଛନ୍ତି, କ'ଣ ହୁଏ ନା ଆପଣଙ୍କର ଭୋକଟା ସେଇଠି ଫିଲ୍ଅପ୍ ହେଇଯାଏ। ଡାଇବେଟିସ୍ ପେସେଣ୍ଟମାନେ ମନେ ରଖନ୍ତୁ, ଯେତେବେଳେ ଲଞ୍ଚ ଟାଇମ୍ରେ ଆପଣମାନେ ନିହାତି ଭାତ ଖାଇବେ। ଆମ ଓଡ଼ିଶାରେ ତ ଭାତ ନ ଖାଇ ରହିପାରିବେନି। ତେଣୁ ସକାଳେ ଆପଣ ରୁଟି ଖାଉଛନ୍ତି, ରାତିରେ ଆପଣ ରୁଟି ଖାଉଛନ୍ତି, କିନ୍ତୁ ଲଞ୍ଚ ଟାଇମ୍ରେ ଆପଣଙ୍କୁ ନିହାତି ଭାବରେ ଭାତ ଖାଇବାକୁ ଇଚ୍ଛା ହେବ ହିଁ ହେବ। କିନ୍ତୁ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଡକ୍ଟରମାନେ କହନ୍ତି ଯେ ଆପଣମାନେ କମ୍ ଭାତ ଖାଆନ୍ତୁ। କମ୍ ଭାତ ଖାଇଲେ ପେଟ କେମିତି ଫୁଲ୍ ହେବ? ତେଣୁ ଆପଣ କ'ଣ କରନ୍ତି, ଯେତିକି ଭାତ ଖାଇବା କଥା ଆପଣମାନେ ଖାଇଦିଅନ୍ତି। ଏମିତି ଭାବରେ ଆପଣଙ୍କର ଡାଇବେଟିସ୍ ସବୁବେଳେ ବଢ଼ିକି ରହେ। ଆପଣ ଗୋଟେ କାମ କରିପାରିବେ, ଲଞ୍ଚର ଠିକ୍ 1 ଘଣ୍ଟା ପୂର୍ବରୁ ଯଦି ଆପଣମାନେ କାକୁଡ଼ି ସାଲାଡ଼ ଫୁଲ୍ ପ୍ଲେଟ୍ ଖାଇଦେଉଛନ୍ତି, ସେଥିରେ କ'ଣ ହୁଏ ନା ଆପଣଙ୍କର ବଡ଼ିରେ ଯେଉଁ ଟକ୍ସିନ୍ ଥିବ ସିଏ ତ ବାହାରିବ, ତାହା ସହିତ ଆପଣଙ୍କର ପେଟ ବି ଫୁଲ୍ ହେଇଯିବ। ଯେଉଁଥିରେ କ'ଣ ହେବ, ଲଞ୍ଚ ବେଳେ ଆଉ ଆପଣଙ୍କୁ ଅଧିକ ଭାତ ଖାଇବାକୁ ଇଚ୍ଛା ହେବନି, କାରଣ ଆପଣଙ୍କର ପେଟ ଅଲରେଡ଼ି ଫୁଲ୍ ଥିବ। ଯଦି ଏମିତି ଆପଣ ନ କରୁଛନ୍ତି, ତେବେ ଲଞ୍ଚ ଟାଇମ୍ରେ ହିଁ ଆପଣ ସାଲାଡ଼ ଟିକେ ଅଧିକା ନେଇଯାଆନ୍ତୁ। ମାନେ ନାହିଁ ଯେ କେବଳ ଆପଣ କାକୁଡ଼ି ହିଁ ଖାଇବେ ସାଲାଡ଼ରେ। ଆପଣ ସାଲାଡ଼ରେ ସବୁ ପ୍ରକାର ମିଶାଇ ପାରିବେ, ଯେମିତିକି ବିଟ୍, ଗାଜର, ପିଆଜ, ଟମାଟର, ଏସବୁକୁ ମିକ୍ସ କରନ୍ତୁ। ଆପଣ ସାଲାଡ଼ ଅଧିକ ମାତ୍ରାରେ ଖାଇଲେ କ'ଣ ହେବ, ଆପଣଙ୍କର ଭାତ ଖାଇବାର ଯେଉଁ କ୍ରେଭିଂସ୍ ଅଛି ସେଟା କମିଯିବ ଏବଂ ଆପଣଙ୍କର ପେଟ ମଧ୍ୟ ଫୁଲ୍ ଲାଗିବ। କାକୁଡ଼ିରେ ବହୁତ ଅଧିକା ଫାଇବର ବି ଆପଣଙ୍କୁ ମିଳିବ, ପାଣି ବି ଆପଣଙ୍କୁ ମିଳିବ। ଏହା ସହିତ ଆପଣଙ୍କର ଯେଉଁ କ୍ୟାଲୋରି ଆପଣ ଖାଇଦେଉଛନ୍ତି ଭାତ ଦ୍ୱାରା, ସେ କ୍ୟାଲୋରି ମଧ୍ୟ କମିଯିବ। ଆଉ କାକୁଡ଼ିରେ ନା ବରାବର କ୍ୟାଲୋରି ରହିଛି, ନା ବରାବର କୋଲେଷ୍ଟ୍ରଲ୍ ରହିଛି, ଅର୍ଥାତ୍ ଜିରୋ କୋଲେଷ୍ଟ୍ରଲ୍ କାକୁଡ଼ିରେ ରହିଛି। ତେଣୁ କୋଲେଷ୍ଟ୍ରଲ୍ ପେସେଣ୍ଟମାନେ ବି କାକୁଡ଼ିକୁ ସଫିସିଏଣ୍ଟ ଖାଆନ୍ତୁ, ଯେଉଁଥିରେ ସେମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବି ସବୁବେଳେ କଣ୍ଟ୍ରୋଲରେ ରହିବ। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି, ସେମାନେ ଯଦି ନିଜ ଖାଦ୍ୟରେ କାକୁଡ଼ି ସାଲାଡ଼କୁ ଆଡ଼୍ କରୁଛନ୍ତି, କାକୁଡ଼ିକୁ ଆଡ଼୍ କରୁଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କର କୋଲେଷ୍ଟ୍ରଲ୍ କମି ଆସିବ। ଏବଂ ଏଇଟା ଗୋଟେ ଦିନରେ ହେଇଯିବନି, ଆପଣଙ୍କୁ ରେଗୁଲାର ଏଇଟା କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ଗୋଟେ ଦୁଇଟା କାକୁଡ଼ି ଖାଇଦେଲେ ତ ହେଇଗଲା। ଆପଣଙ୍କୁ ଡେଲି ଡାଏଟ୍ରେ କାକୁଡ଼ି ଖାଇବାକୁ ପଡ଼ିବ। ତାହେଲେ ହିଁ ଆପଣଙ୍କର diabetes, high blood pressure, cholesterol ସବୁ କଣ୍ଟ୍ରୋଲରେ ରହିବ।
କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କର ୱେଟ୍ ମଧ୍ୟ କଣ୍ଟ୍ରୋଲରେ ରହେ। ଯେଉଁମାନଙ୍କର ଓବେସିଟିର ପ୍ରୋବ୍ଲେମ୍ ଅଛି, ଯେଉଁମାନେ ବହୁତ ଅଧିକା ମୋଟା ହେଇଯାଉଛନ୍ତି, ସେମାନଙ୍କର ଖାଇବାର କ୍ରେଭିଂସ୍ ଏତେ ଅଧିକା ଯେ ସେମାନେ ଚାହୁଁନାହାନ୍ତି, ଭାବୁଛନ୍ତି ମୁଁ ପତଳା ହେବି, ମୁଁ କାହିଁକି ଖାଇବି ଏତେ ଅଧିକା, କିନ୍ତୁ ଖାଇବା ଦେଖିଲେ ଆଉ କଣ୍ଟ୍ରୋଲ ହେଇପାରୁନି, ତ ସେମାନେ ଅଧିକା ଖାଇଦେଉଛନ୍ତି। ସେମାନେ ବି ଗୋଟେ କାମ କରିପାରିବେ, ଯେତେବେଳେ ବି ସେମାନେ ଖାଉଛନ୍ତି, ଖାଇବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ କାକୁଡ଼ି ସାଲାଡ଼ ଖାଇଦିଅନ୍ତୁ, ଯେଉଁଥିରେ ଖାଇବାର କ୍ରେଭିଂସ୍ କମିଯିବ, କାରଣ ପେଟ ଫୁଲ୍ ରହିବ। ଲଞ୍ଚ ଟାଇମ୍ରେ, ବ୍ରେକଫାଷ୍ଟ ଟାଇମ୍ରେ ବି ସେମାନେ କାକୁଡ଼ିକୁ ଅଧିକ ମାତ୍ରାରେ ଖାଆନ୍ତୁ, ଯେଉଁଥିରେ କି ସେମାନଙ୍କର ଯେଉଁ ପେଟଟା ଫୁଲ୍ ରହିବ ଏବଂ କ୍ୟାଲୋରି ଯୁକ୍ତ ଖାଦ୍ୟ ସେମାନେ ଅଧିକ ଆଉ ଖାଇପାରିବେନି। କାକୁଡ଼ିରେ ଫ୍ୟାଟ୍ ନାହିଁ, କାକୁଡ଼ିରେ କୋଲେଷ୍ଟ୍ରୋଲ୍ ନାହିଁ, ଯେଉଁଥିରେ କି ଚର୍ବି ଆଦୌ ଲାଗିବାର ହିଁ ନାହିଁ। କାକୁଡ଼ିରେ ବହୁତ ଅଧିକା ପାଣି ରହିଛି, ଯେଉଁଥିରେ କି ହାଇଡ୍ରେଟ୍ ହେବ ବଡ଼ି ଏବଂ ୱେଟ୍ ଲସ୍ ପାଇଁ ଏସବୁ ଦରକାର। ଯଦି ଆପଣମାନେ ଚାହୁଁଛନ୍ତି ବହୁତ ଶୀଘ୍ର ଆପଣଙ୍କର ୱେଟ୍ ଲସ୍ କରିବାକୁ, ପତଳା ହେବା ପାଇଁ, ବହୁତ ଅଧିକା ଆପଣ ମୋଟା ହେଇଗଲେଣି, ଆପଣଙ୍କୁ ଭଲ ଲାଗୁନି, ଉଠା ବସା କରିବାକୁ ଆପଣଙ୍କୁ ଅସୁବିଧା ଅନୁଭୂତି ହେଉଛି, ତେବେ ଆପଣମାନେ ଡେଲି ପ୍ରାକ୍ଟିସ୍ କରନ୍ତୁ ଯେ କାକୁଡ଼ି ଆପଣଙ୍କୁ ସାଲାଡ଼ କରି ଖାଇବାର ଅଛି, ଯେଉଁଥିରେ କି ଆପଣଙ୍କର ଯେଉଁ ଖାଇବାର ଅଧିକ କ୍ରେଭିଂସଟା ରହିଛି ସେଟା କମିଯିବ। କାକୁଡ଼ି ଆପଣଙ୍କର କିଡ଼ନୀ ଷ୍ଟୋନ୍ ପାଇଁ ବି ବହୁତ ଭଲ। କିଡ଼ନୀ ଷ୍ଟୋନ୍ ଯଦି ଆପଣଙ୍କର ହେଇଥିବ, ତେବେ କାକୁଡ଼ି ଆପଣ ଡେଲି ଖାଆନ୍ତୁ, ଯେଉଁଥିରେ କ'ଣ ହେବ, କିଡ଼ନୀ ଷ୍ଟୋନ୍ ଭାଙ୍ଗିଯିବ, ଛୋଟ ଛୋଟ ଖଣ୍ଡ ହେଇଯିବ ଏବଂ ଧୀରେ ଧୀରେ କରିକି ବାହାରିବାକୁ ଲାଗିବ ଆପଣଙ୍କ ୟୁରିନ୍ ଥ୍ରୋରେ। ଏତେ ସବୁ ବେନିଫିଟ୍ ରହିଛି କାକୁଡ଼ିର। କେବଳ ଏତିକି ନୁହଁ, କାକୁଡ଼ି ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ଭଲ। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ମାର୍କେଟର ପ୍ରଡ଼କ୍ଟସରେ କାକୁଡ଼ି ଅଛି, କୁକୁମ୍ବର ଲେଖା ହେଇଥିବ ଯେ କାକୁଡ଼ି ଅଛି ଏଥିରେ, ଆପଣ ନିଅନ୍ତୁ, ଲଗାନ୍ତୁ, ଚେହେରା ଚମକିବ। କାକୁଡ଼ିକୁ ଆୟୁର୍ବେଦରେ ବି ବର୍ଣ୍ଣନା କରାଯାଇଛି। କାକୁଡ଼ି ଯଦି ଆପଣ ଚେହେରାରେ ଲଗାଉଛନ୍ତି, ଆଖି ଉପରେ ପକାଉଛନ୍ତି କିମ୍ବା ସ୍କିନ୍ରେ ଲଗାଉଛନ୍ତି, ତ ସେଥିରେ ବି ଆପଣଙ୍କର ଫେସ୍ ଗ୍ଲୋ କରିବ, କାରଣ କାକୁଡ଼ିରେ ବହୁତ ଭଲ କମ୍ପାଉଣ୍ଡ ଅଛି ଯାହା ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବାର ଶକ୍ତି ରଖିଛି, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ଧୀରେ ଧୀରେ କରିକି ଗ୍ଲୋ କରିବାକୁ ଲାଗିବ। ଆପଣ ଡେଲି କାକୁଡ଼ି ଖାଇଲେ ଆପଣଙ୍କର ସ୍କିନ୍ ଧୀରେ ଧୀରେ ଗ୍ଲୋ କରିବ। ଏହା ସହିତ ଆପଣ କାକୁଡ଼ିର ପ୍ୟାକ୍ ମଧ୍ୟ ନିଜ ଚେହେରାରେ ଲଗାନ୍ତୁ। ଆପଣ ଖାଇବେ ବି ଇଣ୍ଟରନାଲି, ଆପଣ ଲଗେଇବେ ଏକ୍ସଟର୍ନାଲି, ଯେଉଁଥିରେ କି ଡବଲ୍ ବେନିଫିଟ୍ ଆପଣଙ୍କୁ ମିଳିପାରିବ। କାକୁଡ଼ିରେ ଭିଟାମିନ୍ ସି ରହିଛି, ଭିଟାମିନ୍ ଇ ରହିଛି, ଯାହା ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଭିଟାମିନ୍ ସି ଆପଣ ଜାଣିଛନ୍ତି ଆପଣଙ୍କ ସ୍କିନ୍କୁ କ୍ଲିୟର କରିବ, କଳା ଚିହ୍ନକୁ ଦୂର କରିବ, ଯଦି ଆପଣଙ୍କ ସ୍କିନ୍ କଳା ପଡ଼ିଯାଇଥିବ ତାକୁ ଦୂର କରିବ ଏବଂ ଭିଟାମିନ୍ ଇ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଆପଣଙ୍କ ସ୍କିନ୍କୁ ରିଜୁଭିଏଟ୍ କରିବ ଏବଂ ଗୋଟେ ନୂଆ ପ୍ରକାର ଗ୍ଲୋ ଆଣିକି ଦେବ ଆପଣଙ୍କ ସ୍କିନ୍ରେ, ଆପଣଙ୍କର ଚେହେରା ଚମକିବାକୁ ଲାଗିବ। ଏଇ ଖରା ଦିନେ ବିଶେଷ କରି କାକୁଡ଼ିର ବେନିଫିଟ୍ ବହୁତ ଅଧିକା ଅଛି, କାରଣ କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କର ସୋଡ଼ିୟମର ଯେଉଁ ଇଫେକ୍ଟ ରହିଛି ବଡି ଉପରେ ସେଟା କମିଯିବାକୁ ଲାଗିବ, କାରଣ କାକୁଡ଼ିରେ ବହୁତ ଅଧିକା ପୋଟାସିୟମର ମାତ୍ରା ରହିଛି, ଯାହା ବଡ଼ିରେ ସୋଡ଼ିୟମର ମାତ୍ରାଟାକୁ କଣ୍ଟ୍ରୋଲରେ ରଖେ। କାକୁଡ଼ିର ଏତେ ସବୁ ବେନିଫିଟ୍ ରହିଛି ସତ, କିନ୍ତୁ କାକୁଡ଼ି ଖାଇବାର ବି ଗୋଟେ ସଠିକ୍ ସମୟ ଅଛି। ରାତିରେ ମନେ ରଖନ୍ତୁ, ଆପଣ କେବେ ବି କାକୁଡ଼ି ଖାଇବେନି। ଅନେକ ପିଲା ଅଛନ୍ତି, ଟିନ୍ ଏଜ୍ର ପିଲା ହୁଅନ୍ତୁ କିମ୍ବା ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ, ସମସ୍ତଙ୍କ କଥା ମୁଁ କହୁଛି, ବେଳେବେଳେ ଏମିତି କାମ କରନ୍ତି, ସନ୍ଧ୍ୟାବେଳେ ସେମାନେ ସାଲାଡ଼ କରିଦେଲେ, ଚଟପଟି କରିଦେଲେ, କାକୁଡ଼ି ପକାଇଦେଲେ, ଖାଇଦେଲେ। ରାତିରେ ବି ଏଇଆ ହିଁ କରୁଛନ୍ତି। କିନ୍ତୁ ରାତି ଟାଇମ୍ଟା ଆପଣ ସନ୍ଧ୍ୟା ଏବଂ ରାତି ଟାଇମ୍ଟା କାକୁଡ଼ିକୁ ସବୁବେଳେ ଆପଣମାନେ ଆଭଏଡ଼ କରିବେ, କାରଣ ରାତିରେ କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କର କଫ ଦୋଷ ସବୁବେଳେ କ୍ରିଏଟ୍ ହେବ ଏବଂ ଆପଣଙ୍କୁ ଥଣ୍ଡା କାଶ ଲାଗି ରହିବ। କାକୁଡ଼ି ତେବେ ଖାଇବେ କେତେବେଳେ? ବେଷ୍ଟ ଟାଇମ୍ ହେଉଛି ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ। ସକାଳ ଟାଇମ୍ରେ ଯଦି ଆପଣମାନେ 9ଟା ଭିତରେ ବ୍ରେକଫାଷ୍ଟ କରୁଛନ୍ତି, ତେବେ ବ୍ରେକଫାଷ୍ଟରେ ବି ଆପଣ କାକୁଡ଼ି ସାଲାଡ଼ କିଛି ମାତ୍ରାରେ ଖାଇପାରିବେ, କିନ୍ତୁ ବେଷ୍ଟ ଟାଇମ୍ ହେଲା 10ଟାରୁ 2ଟା, ଅର୍ଥାତ୍ ବ୍ରଞ୍ଚ ଟାଇମ୍ରେ ଯଦି ଆପଣମାନେ କାକୁଡ଼ିକୁ ଖାଉଛନ୍ତି, ସେଇଟା ହେଉଛି ବେଷ୍ଟ ଟାଇମ୍, ମାନେ 11ଟାରୁ 11:30। ଯଦି ଆପଣ ବାହାରକୁ ଯାଇଛନ୍ତି, ତେବେ କାକୁଡ଼ି ତ ବାହାରେ ସବୁ ଜାଗାରେ ମିଳୁଛି, ଆପଣ ଖାଇପାରିବେ ଗୋଟେ ଦୁଇଟା। ଆଉ ଲଞ୍ଚ ଟାଇମ୍ରେ ବିଶେଷ କରି ଭାତ ଖାଇବା ସମୟରେ ଆପଣମାନେ କାକୁଡ଼ି ନିହାତି ଭାବରେ ଖାଆନ୍ତୁ, ଯେଉଁଥିରେ କି ଡବଲ୍ ବେନିଫିଟ୍ ଆପଣଙ୍କୁ ମିଳିପାରିବ, ଅର୍ଥାତ୍ କ୍ୟାଲୋରି ଆପଣଙ୍କର କମିଲା, କିନ୍ତୁ କାକୁଡ଼ିର ବେନିଫିଟ୍ ଆପଣଙ୍କୁ ମିଳିଲା। ଏବେ ଚାଲନ୍ତୁ ଜାଣିବା କେଉଁମାନେ କାକୁଡ଼ି ଖାଇପାରିବେ ନାହିଁ। ଯେଉଁମାନଙ୍କର ଥଣ୍ଡା ଦୋଷ ରହିଛି, ଯେଉଁମାନଙ୍କର କଫ୍ ସବୁବେଳେ ରହୁଛି କିମ୍ବା କଫ ସେମାନଙ୍କ ବଡ଼ିରେ ବଢ଼ିକି ରହୁଛି, ସେମାନେ କାକୁଡ଼ି ଖାଇପାରିବେ ନାହିଁ। ଯଦି କାକୁଡ଼ି ଖାଇବେ ତ ସେମାନଙ୍କର କଫ୍ ଅଧିକ ବଢ଼ିଯିବ, ଯେଉଁଥିରେ ତାଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଆଉ ବି ଏମିତି ବ୍ୟକ୍ତି ଅଛନ୍ତି, କାକୁଡ଼ି ଖାଇବା ଦ୍ୱାରା ସେମାନଙ୍କର ଇରିଟେସନ୍ ହୁଏ ସ୍କିନ୍ରେ। ଯଦି ସେମାନଙ୍କର ଆଲର୍ଜି ହେଉଥିବ କାକୁଡ଼ି ଦ୍ୱାରା, ତେବେ ବି ସେମାନଙ୍କର ଇରିଟେସନ୍ ହେବ ସ୍କିନ୍ରେ। ଯଦି କାକୁଡ଼ି ଖାଇବା ପରେ ଆପଣଙ୍କ ସ୍କିନ୍ରେ କିଛି ବି ଦାନା ଆପଣ ଦେଖୁଛନ୍ତି, ଇରିଟେସନ୍ ଦେଖୁଛନ୍ତି, ଲାଲ ଦାନା ହେଇଯାଉଛି, ଆପଣ ଦେଖୁଛନ୍ତି କୁଣ୍ଡେଇ ହେଉଛି, ତ ଆପଣ କାକୁଡ଼ି ଖାଇବା ବନ୍ଦ କରନ୍ତୁ। ଅର୍ଥାତ୍ ଆପଣଙ୍କ ବଡ଼ିକୁ କାକୁଡ଼ି ସୁଟ୍ କରୁନି, ଆପଣ କାକୁଡ଼ି ଖାଇବେ ନାହିଁ। କାକୁଡ଼ି ସବୁବେଳେ ଆପଣମାନେ ଚୋପା ସହିତ ଖାଆନ୍ତୁ, ଯେଉଁଥିରେ କି ଫାଇବର ମାତ୍ରା ବହୁତ ଅଧିକ ଅଛି। ଯଦି ଆପଣଙ୍କୁ ଚୋପା ସହିତ ଭଲ ଲାଗୁନି, ତେବେ ଠିକ୍ ଅଛି, ଆପଣ ଚୋପାକୁ ଛଡ଼େଇ ପାରିବେ, କିନ୍ତୁ ମୋ ମତରେ ଚୋପା ସହିତ ଖାଇଲେ ହିଁ ତା'ର ଫୁଲ୍ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, କାକୁଡ଼ି କେତେବେଳେ ପିତା ଲାଗେ? ଯେଉଁ କାକୁଡ଼ିରେ କ୍ୟୁକୁରବିଟାସିନ୍ ନାମକ ଏକ କମ୍ପାଉଣ୍ଡ ଅଧିକ ମାତ୍ରାରେ ଥାଏ, ତ ସେଇ କାକୁଡ଼ିଟି ପିତା ଲାଗେ। ଯଦି ପିତା କାକୁଡ଼ି ଆପଣମାନେ ଟିକେ ବି ଖାଉଛନ୍ତି, ସେଇଟା ଆପଣଙ୍କ ବଡ଼ିରେ ଟକ୍ସିସିଟି ବଢ଼େଇ ଦିଏ। ତେଣୁ ପିତା କାକୁଡ଼ିକୁ କେବେ ହେଲେ ଆପଣମାନେ ଖାଇବେ ନାହିଁ। ଯଦି ଆପଣଙ୍କ କାକୁଡ଼ି ଆପଣ ଦୁଇ ସାଇଡ଼ରୁ ବିଶେଷ କରି ପିତା ହେଇଥାଏ, ଯଦି ଗୋଟେ ସାଇଡ଼ରୁ ଆପଣ କାଟିଲେ, ଟିକେ ଚାଖିଲେ ପିତା ଲାଗୁଛି, ତେବେ ଦୁଇ ସାଇଡ଼କୁ ଟିକେ ଘଷି ଦିଅନ୍ତୁ, ଯେଉଁଥିରେ ଧଳା କଲର୍ର ଗୋଟେ କମ୍ପାଉଣ୍ଡ ବାହାରିବ। ତାପରେ ଆଉ ଟିକେ କାଟିଦେଲେ ସେଇଟା ପୁରା କ୍ଲିୟର ହେଇଯିବ। ପିତା କାକୁଡ଼ିକୁ ଆପଣ କେବେ ବି ଖାଇଲେ ଟକ୍ସିସିଟି ଆପଣଙ୍କ ବଡ଼ିରେ ବଢ଼ି ଚାଲିବ। ଜାଣିଲେ ତ ଫ୍ରେଣ୍ଡସ୍, କେତେ ସବୁ ବେନିଫିଟ୍ ରହିଛି କାକୁଡ଼ିର? କାକୁଡ଼ିର ଏତେ ଅଧିକା ରେଟ୍ ବି ନାହିଁ ଯେ ଆପଣ କିଣିପାରିବେ ନାହିଁ। କାକୁଡ଼ି ଆପଣ କିଣନ୍ତୁ, କାକୁଡ଼ି ସାଲାଡ଼ କରି ଆପଣମାନେ ଖାଆନ୍ତୁ। ସେଥିରେ ଆପଣ ପିଆଜ, ସେଥିରେ ଆପଣ ବିଭିନ୍ନ ପ୍ରକାର ସ୍ପ୍ରାଉଟ୍ ବି ମିଶାଇ ପାରିବେ, ଯେଉଁଥିରେ କି ଡବଲ୍ ବେନିଫିଟ୍ ଆପଣଙ୍କୁ ମିଳିପାରିବ ଏବଂ ବିଶେଷ କରି ଆପଣଙ୍କର ଡାଇଜେସନ୍ ପାଇଁ ତ ବହୁତ ଭଲ। ସ୍ପ୍ରାଉଟ୍ ବି ଭଲ, କାକୁଡ଼ି ବି ଭଲ, ପିଆଜ, ଟମାଟର ଏସବୁ ଆପଣଙ୍କର ଡାଇଜେସନ୍ ପାଇଁ ବହୁତ ଭଲ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଷ୍ଟ ରିକ୍ୱେଷ୍ଟ, ଯାହାଦ୍ୱାରା କି ଆପଣମାନେ ଆଗକୁ ମୋର ଏହିପରି ଆସୁଥିବା ହେଲ୍ଥ ଭିଡ଼ିଓସ୍ ଦେଖିପାରିବେ। ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଫେସବୁକ୍ରେ ବି ଆପଣମାନେ ସେୟାର କରିପାରିବେ, ଇନଷ୍ଟାଗ୍ରାମରେ ବି ସେୟାର କରିପାରିବେ ମୋ ଭିଡ଼ିଓସ୍, ଯାହାଦ୍ୱାରା କି ସେମାନେ ବି ୟାର ବେନିଫିଟ୍ ପାଇପାରିବେ। ତେବେ ଆଜି ପାଇଁ ଏତିକି।